ॐ सहनावतु सहनौ भुनक्तु सह वीर्यं करवावहै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ॐ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ବିବେକଚୂଡ଼ାମଣି, ଶ୍ଲୋକ ନମ୍ବର 549। ଅହିଃ ନିର୍ଲୟନିଂ ବା ଅୟଂ ମୁକ୍ତ୍ୱା ଦେହଂ ତୁ ତିଷ୍ଠତି ଇତଃ ତତଃ ଚାଲ୍ୟମାନଃ ୟତ୍କିଞ୍ଚିତ୍ ପ୍ରାଣବାୟୁନା। ଅର୍ଥାତ୍ ସାପ ନିଜର କାତି ତ୍ୟାଗ କରି ଇତସ୍ତତ ଘୂରି ବୁଲେ, ସେହିପରି ବ୍ରହ୍ମଜ୍ଞ ପୁରୁଷ ଦେହରେ ମୁଁ ବୋଧରୁ ମୁକ୍ତ ହୋଇ କେବଳ ପ୍ରାଣବାୟୁ ଦ୍ୱାରା ଚାଳିତ ହୋଇ ଏଠାରେ ସେଠାରେ ବିଚରଣ କରି ବିଦ୍ୟମାନ ଥାନ୍ତି। ସାପ ଯେପରି କାତି ତ୍ୟାଗ କରେ, ଜୀବନ୍ମୁକ୍ତ ପୁରୁଷ ସେହିପରି ଦେହରେ ମମତ୍ୱ ବୁଦ୍ଧି ତ୍ୟାଗ କରନ୍ତି। ଅହିଃ ନିର୍ଲୋୟନ୍ତିଂ ବା, ସାପ ଯେପରି କାତି ତ୍ୟାଗ କରେ, ଅୟଂ ମୁକ୍ତ୍ୱା ଦେହଂ ତୁ ତିଷ୍ଠତି, ବ୍ରହ୍ମଜ୍ଞ ପୁରୁଷ ମଧ୍ୟ ସେହିପରି ଦେହବୋଧରୁ ମୁକ୍ତ ହୋଇ ଅବସ୍ଥାନ କରନ୍ତି। ଦେହଂ ତୁ ମୁକ୍ତ୍ୱା ମାନେ ଦେହଟା ମୁଁ, ଏହି ଭାବ ସେ ତ୍ୟାଗ କରି ଦିଅନ୍ତି, ଦେହ ଅଭିମାନ ରଖନ୍ତି ନାହିଁ। ଏହାପରେ ସେ କିପରି ଜଗତରେ ଥାନ୍ତି? ଇତଃ ତତଃ ଚାଲ୍ୟମାନଃ ୟତ୍କିଞ୍ଚିତ୍ ପ୍ରାଣବାୟୁନା, କେବଳ ପ୍ରାଣବାୟୁ ଦ୍ୱାରା ପରିଚାଳିତ ହୋଇ ସେ ଏଠାରେ ସେଠାରେ ଘୂରି ବୁଲନ୍ତି। ସାଧାରଣ ମଣିଷ ବାସନା ଦ୍ୱାରା ପରିଚାଳିତ ହୋଇ ଜଗତରେ ଥାଏ। ଜୀବନ୍ମୁକ୍ତ ପୁରୁଷର କୌଣସି ବାସନା ନାହିଁ, ସେ ପ୍ରାଣବାୟୁ ଦ୍ୱାରା ଚାଳିତ ହୋଇ ଜଗତରେ ରହନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ଝଡ଼ରେ ଯେପରି ଅଇଁଠା ପତ୍ର, କଦଳୀ ପତ୍ରରେ ମୁଁ ଖାଇ ଫିଙ୍ଗି ଦେଇଛି, ଝଡ଼ ଯୋଗୁଁ ତାହା ଏଠାରେ ସେଠାରେ ଉଡ଼ି ବୁଲୁଛି, ତାହାର କ'ଣ କୌଣସି ବାସନା ଅଛି? ନାହିଁ। ସେହିପରି ଜୀବନ୍ମୁକ୍ତ ପୁରୁଷଙ୍କୁ ମଧ୍ୟ ପ୍ରାଣବାୟୁ ଯେଉଁଠାକୁ ନେଇଯାଉଛି, ସେ ସେଠାକୁ ହିଁ ଯାଉଛନ୍ତି। ତାଙ୍କର ନିଜର କୌଣସି ଇଚ୍ଛା ଅନିଚ୍ଛା ନାହିଁ। ସାପ ଯେପରି କାତିକୁ ତ୍ୟାଗ କରି ଘୂରି ବୁଲେ, ତାହାର ସେହି କାତି ପ୍ରତି କୌଣସି ଆସକ୍ତି ନଥାଏ, ସେହିପରି ଜୀବନ୍ମୁକ୍ତ ପୁରୁଷଙ୍କର ଦେହ ପ୍ରତି ଆଦୌ ଆସକ୍ତି ନଥାଏ। ଦେହଟାକୁ ସେ କେବଳ ଏପଟେ ସେପଟେ ବହନ କରି ନେଇଯାଉଛନ୍ତି। ପରବର୍ତ୍ତୀ ଶ୍ଲୋକ 550। ସ୍ରୋତସ୍ୟ ନୀୟତେ ଦାରୁ ଯଥା ନିମ୍ନ ଉନ୍ନତ ସ୍ଥଲಂ ଦୈବେନ ନୀୟତେ ଦେହ ଯଥା କାଳ ଉପଭୁକ୍ତିଷୁ। ଅର୍ଥାତ୍ ସ୍ରୋତ ଦ୍ୱାରା କାଠ ଯେପରି ନୀଚ ବା ଉଚ୍ଚ ଜାଗାକୁ ଉଡ଼ି ଭାସି ଆସେ, ସେହିପରି ଜୀବନ୍ମୁକ୍ତ ପୁରୁଷର ଶରୀର ପ୍ରାରବ୍ଧ ଦ୍ୱାରା ନିୟୋଜିତ ହୋଇ ଯେତେ କାଳ ପ୍ରାରବ୍ଧର କ୍ଷୟ ନ ହେଉଛି, ସେତେ କାଳ ସେହି କର୍ମର ଫଳ ଭୋଗ କରେ। ପାଣିର ଢେଉରେ ଖଣ୍ଡିଏ କାଠ ଭାସି ଭାସି ଯାଉଛି। ଢେଉ ଯେତେବେଳେ ଉପରକୁ ଉଠୁଛି, କାଠ ମଧ୍ୟ ଉପରକୁ ଉଠୁଛି। ପୁଣି ଯେତେବେଳେ ଢେଉ ତଳକୁ ଖସୁଛି, ସେତେବେଳେ କାଠଟା ମଧ୍ୟ ତଳକୁ ଖସୁଛି। ସ୍ରୋତସା ନୀୟତେ ଦାରୁ ଯଥା ନିମ୍ନ ଉନ୍ନତ ସ୍ଥଲମ୍। ନଦୀରେ ସ୍ରୋତରେ ଭାସି ଯାଉଥିବା କାଠଖଣ୍ଡ ଯେପରି ସ୍ରୋତ ସଙ୍ଗରେ କେତେବେଳେ ତଳରେ ପଡ଼େ, କେତେବେଳେ ବା ଉପରେ ଉଠେ, ଜୀବନ୍ମୁକ୍ତ ପୁରୁଷ ମଧ୍ୟ ଠିକ୍ ସେହିପରି ପ୍ରାଣବାୟୁ ତାକୁ ଚାଳିତ କରି ବୁଲୁଛି। ଦୈବେନ ନିୟତେ ଦେହ, ଦୈବ ମାନେ ଏଠାରେ ପ୍ରାରବ୍ଧ। ପ୍ରାରବ୍ଧ ହେଉଛି ଯେଉଁ ସବୁ କର୍ମଫଳ ଦେବାକୁ ଆରମ୍ଭ କରିଛି। ସଞ୍ଚିତ କର୍ମ ଯାହା ଥିଲା ତାହା ଜ୍ଞାନ ହେବା ସଙ୍ଗେ ସଙ୍ଗେ ପୋଡ଼ି ଭସ୍ମ ହୋଇଯାଇଛି, କିନ୍ତୁ ପ୍ରାରବ୍ଧ ଭୋଗ କରିବାକୁ ହେବ। ଏଥିପାଇଁ ଏମାନଙ୍କୁ ରୋଗବ୍ୟାଧି ଇତ୍ୟାଦି ନେବାକୁ ହୁଏ। କିନ୍ତୁ ଅବତାର ଛଡ଼ା ଅନ୍ୟ ଯେକୌଣସି ସିଦ୍ଧ ପୁରୁଷ କ୍ଷେତ୍ରରେ ପ୍ରାରବ୍ଧ ପ୍ରଯୁଜ୍ୟ। କହୁଛନ୍ତି, ଦୈବେନ ନୀୟତେ ଦେହ ଯଥାକାଳ ଉପଭୁକ୍ତିଷୁ। ଦୈବେନ ନୀୟତେ ଦେହ, ପ୍ରାରବ୍ଧ ଦେହଟାକୁ ଟାଣି ନେଇଯାଉଛି। ଯଥାକାଳ ଉପଭୁକ୍ତିଷୁ, ଯଥାକାଳ ଯେ ପର୍ଯ୍ୟନ୍ତ ପ୍ରାରବ୍ଧ କ୍ଷୟ ନ ହେଉଛି ସେ ପର୍ଯ୍ୟନ୍ତ ଭୋଗ କରିବାକୁ ହେବ, ତାପରେ ଦେହଟା ଖସି ପଡ଼ିବ। ପରବର୍ତ୍ତୀ ଶ୍ଲୋକ 551। ପ୍ରାରବ୍ଧ କର୍ମ ପରିକଳ୍ପିତ ବାସନାଭିଃ ସଂସାରୀବତ୍ ଚରତି ଭୁକ୍ତିଷୁ ମୁକ୍ତଦେହ ସିଦ୍ଧଃ ସ୍ୱୟଂ ବସତି ସାକ୍ଷିବତ୍ ଅତ୍ର ତୂଷ୍ଣୀଂ ଚକ୍ରସ୍ୟ ମୂଲମିବ କଳ୍ପ ବିକଳ୍ପ ଶୂନ୍ୟ। ଅର୍ଥାତ୍ ଦେହ ଅଭିମାନ ଶୂନ୍ୟ ଜୀବନ୍ମୁକ୍ତ ପୁରୁଷ ପ୍ରାରବ୍ଧ କର୍ମଜନିତ ବାସନା ଚାଳିତ ହୋଇ ଖାଇବା, ପିନ୍ଧିବା ଇତ୍ୟାଦି ବିଷୟରେ ସଂସାରୀ ଲୋକଙ୍କ ପରି ଆଚରଣ କରନ୍ତି। କିନ୍ତୁ ସ୍ୱୟଂ ସିଦ୍ଧପୁରୁଷ କୁମ୍ଭାରର ଚକର ମୂଳର କାଠଖଣ୍ଡ ପରି ସଂକଳ୍ପ ବିକଳ୍ପ ଶୂନ୍ୟ ହୋଇ ଏହି ଦେହରେ ସାକ୍ଷୀ ପରି ନୀରବରେ ଅବସ୍ଥାନ କରନ୍ତି। ଜୀବନ୍ମୁକ୍ତ ପୁରୁଷ ଯେତେବେଳେ ସଂସାରରେ ଥାନ୍ତି, ସେତେବେଳେ ସବୁ କାମ କରନ୍ତି। ସବୁ ଦିଗରେ ସେ ଯେପରି ଜଣେ ସାଧାରଣ ମଣିଷ ସଦୃଶ। କିନ୍ତୁ ପାର୍ଥକ୍ୟ ହେଉଛି, ମୁଁ କରୁଛି, ମୁଁ କର୍ତ୍ତା, ମୁଁ ଭୋକ୍ତା, ଏହି ଭାବ ସେ ରଖନ୍ତି ନାହିଁ। କହୁଛନ୍ତି, ପ୍ରାରବ୍ଧ କର୍ମ ପରିକଳ୍ପିତ ବାସନାଭିଃ ସଂସାରୀବତ୍ ଚରତି ଭୁକ୍ତିଷୁ ମୁକ୍ତ ଦେହ। ଜୀବନ୍ମୁକ୍ତ ପୁରୁଷ ମୁକ୍ତ ଦେହ ଅର୍ଥାତ୍ ଦେହ ଅଭିମାନରୁ ମୁକ୍ତ। ସେ ସାଧାରଣ ମଣିଷ ପରି ହିଁ ଆଚରଣ କରନ୍ତି ଓ ସବୁକିଛି କରନ୍ତି। କିନ୍ତୁ ସବୁକିଛି ସେ ପ୍ରାରବ୍ଧ କର୍ମଜନିତ ବାସନା ଦ୍ୱାରା ପରିଚାଳିତ ହୋଇ କରନ୍ତି। ତାଙ୍କର ନୂଆ କୌଣସି ବାସନା ନାହିଁ, କୌଣସି ନୂଆ ବାସନା ତାଙ୍କର ହୁଏ ନାହିଁ ମଧ୍ୟ। ସେ ଏହି ଦେହ ମାଧ୍ୟମରେ ସବୁକିଛି କରୁଛନ୍ତି, କିନ୍ତୁ ସେ ଯେ କରୁଛନ୍ତି ଏହି ବୋଧ ତାଙ୍କର ନଥାଏ। ସେ ତାଙ୍କର ହାତ ଦ୍ୱାରା ଖାଉଛନ୍ତି, କିନ୍ତୁ ଅନ୍ୟ କେହି ଜଣେ ଯେପରି ଖାଉଛି, ସେ ଯେ ଖାଉଛନ୍ତି ଏହା ତାଙ୍କର ଉପଲବ୍ଧି ହେଉନାହିଁ। ତାଙ୍କର ଏହି ସାଧାରଣ ମଣିଷ ପରି ବିଚରଣ ପ୍ରଭୃତି ପ୍ରାରବ୍ଧ କର୍ମ ପାଇଁ ହେଉଛି। କିନ୍ତୁ ଲୋକେ ମନେ କରନ୍ତି ଏସବୁ ଯେପରି ବାସନା ଦ୍ୱାରା ପରିକଳ୍ପିତ କର୍ମ। ସିଦ୍ଧ ସ୍ୱୟଂ ବସତି ସାକ୍ଷିବତ୍ ଅତ୍ର ତୂଷ୍ଣୀଂ। ସେ ସିଦ୍ଧ ପୁରୁଷ, ସିଦ୍ଧ ସ୍ୱୟଂ ବସତି ସାକ୍ଷିବତ୍ ଅତ୍ର, ଦେହ ଭିତରେ ସେ ନିର୍ଲିପ୍ତ ସାକ୍ଷୀ ପରି ଅବସ୍ଥାନ କରନ୍ତି। ତୂଷ୍ଣୀଂ ଅର୍ଥାତ୍ ନୀରବରେ ଶାନ୍ତ ଭାବରେ ଅବସ୍ଥାନ କରନ୍ତି। ପ୍ରାରବ୍ଧଜନିତ କୌଣସି କାର୍ଯ୍ୟରେ ସେ ଅଂଶଗ୍ରହଣ କରନ୍ତି ନାହିଁ। ଶରୀର ତାହାର ନିଜ ପରି ସେଗୁଡ଼ିକ କରିଯାଏ। ସେ ଚକ୍ରସ୍ୟ ମୂଲମ୍ ଇବ ସ୍ଥିର ହୋଇ ରହନ୍ତି। କୁମ୍ଭାରର ଚକର କାଠର ଗୋଟିଏ ଦଣ୍ଡ ପରି ଗୋଟିଏ ମୂଳ ଥାଏ। ଚକଟା ତାହାର ଚତୁଃପାର୍ଶ୍ୱରେ ଘୂରେ, କିନ୍ତୁ ସେହି ମୂଳଟା ସ୍ଥିର ଥାଏ। ସେ ସେହି କୁମ୍ଭାରର ଚକର ମୂଳ କାଠ ପରି ସ୍ଥିର, ନିଶ୍ଚଳ, ଶାନ୍ତ। ତାଙ୍କର କୌଣସି ମୁଁ ଓ ମୋର ନାହିଁ, କୌଣସି କଳ୍ପ ବିକଳ୍ପ ନାହିଁ, କିଛି କରିବାର କଳ୍ପନା ମଧ୍ୟ ନାହିଁ, ପୁଣି ଏହା କରିବି ନାହିଁ ଏପରି ଭାବ ମଧ୍ୟ ନାହିଁ। କୌଣସିଥିରେ ଲିପ୍ତ ନୁହନ୍ତି, କୌଣସି ବନ୍ଧନ ନାହିଁ। ଏହାପରେ ଶ୍ଲୋକ ନମ୍ବର 552। ନ ଏବ ଇନ୍ଦ୍ରିୟାଣି ବିଷୟେଷୁ ନିୟୁକ୍ତଂ ଏବ ନ ଏବ ଉପୟୁକ୍ତଂ ଉପଦର୍ଶନ ଲକ୍ଷଣସ୍ଥଃ ନ ଏବ କ୍ରିୟାଫଲମ୍ ଅପି ଈଷତ୍ ଅବେକ୍ଷତେ ସୋ ଆନନ୍ଦ ସାନ୍ଦ୍ର ରସପାନ ସୁମତ୍ତ ଚିତ୍ତଃ। ଅର୍ଥାତ୍ ଇଏ ଇନ୍ଦ୍ରିୟଗୁଡ଼ିକୁ କୌଣସି କିଛି ବାହ୍ୟ ବିଷୟରେ ନିଯୁକ୍ତ ମଧ୍ୟ କରନ୍ତି ନାହିଁ, ବିଯୁକ୍ତ ମଧ୍ୟ କରନ୍ତି ନାହିଁ। ଇନ୍ଦ୍ରିୟଗୁଡ଼ିକର କ୍ରିୟାର ଫଳ ସମ୍ବନ୍ଧରେ କିଞ୍ଚିତ ମାତ୍ର ଦୃକ୍ପାତ ନ କରି ଘନ ଗାଢ଼ ଆତ୍ମାନନ୍ଦ ରସପାନରେ ସର୍ବଦା ବିଭୋର ଥାନ୍ତି। ଯିଏ ଜୀବନ୍ମୁକ୍ତ, ତାଙ୍କର କୌଣସିଥିରେ ଲିପ୍ତତା ନାହିଁ, ଆକର୍ଷଣ ନାହିଁ। ସେ ସାକ୍ଷୀ ଦ୍ରଷ୍ଟା ହୋଇ ସଂସାରରେ ଅଛନ୍ତି। କହୁଛନ୍ତି, ନ ଏବ ଇନ୍ଦ୍ରିୟାଣି ବିଷୟେଷୁ ନିୟୁକ୍ତେ ଏବ। ଯେଉଁ ଇନ୍ଦ୍ରିୟଗୁଡ଼ିକ ଅଛି ସେଗୁଡ଼ିକୁ ସେ କେବେ ହେଲେ ବିଷୟରେ ନିଯୁକ୍ତ କରନ୍ତି ନାହିଁ। ଏହା ନୁହେଁ ଯେ ଇନ୍ଦ୍ରିୟଗୁଡ଼ିକ ଚକ୍ଷୁ, କର୍ଣ୍ଣ ଇତ୍ୟାଦି କୌଣସି ବିଷୟର ସଂସ୍ପର୍ଶରେ ଆସୁନାହିଁ, କିନ୍ତୁ କୌଣସି ଯୋଗାଯୋଗ ହେଉନାହିଁ। ଆମର ଯେ ଗୋଟିଏ ଅନୁଭୂତି, ଗୋଟିଏ ବସ୍ତୁ ସମ୍ବନ୍ଧରେ ଧାରଣା ହୁଏ, ତାହା କିପରି ହୁଏ? ଆମର ଏହି ଇନ୍ଦ୍ରିୟଗୁଡ଼ିକ ସାହାଯ୍ୟରେ ମନରେ, ବୁଦ୍ଧିରେ ଗୋଟିଏ ଛାପ ପଡ଼େ। ଏଠାରେ ସେପରି କିଛି ହେଉନାହିଁ। ସେ ଇନ୍ଦ୍ରିୟଗୁଡ଼ିକୁ ବିଷୟରେ ନିଯୁକ୍ତ କରୁନାହାନ୍ତି। ପୁଣି ସେହିପରି ନ ଏବ ଅପୟୁକ୍ତେ, ବିଷୟରୁ ବିଯୁକ୍ତ ମଧ୍ୟ କରୁନାହାନ୍ତି। ସେ ଯେ ଏହି ଇନ୍ଦ୍ରିୟଗୁଡ଼ିକୁ କୌଣସି କିଛି ଉପରେ ନିଯୁକ୍ତ କରୁଛନ୍ତି ତାହା ନୁହେଁ, ପୁଣି ବିଯୁକ୍ତ ମଧ୍ୟ କରୁନାହାନ୍ତି। ଇନ୍ଦ୍ରିୟଗୁଡ଼ିକର କ୍ରିୟାକଳାପ ସମ୍ବନ୍ଧରେ ସେ ସମ୍ପୂର୍ଣ୍ଣ ଉଦାସୀନ। ଉପଦର୍ଶନ ଲକ୍ଷଣସ୍ଥ, ସେ ସାକ୍ଷୀ ସ୍ୱରୂପ ହୋଇ ରହିଛନ୍ତି। ଉପଦର୍ଶନ ମାନେ ସାକ୍ଷୀ। ନ ଏବ କ୍ରିୟାଫଲମପି ଈଷତ୍ ଅବେକ୍ଷତେ ସ।
ଇନ୍ଦ୍ରିୟ ଗୁଡ଼ିକ କ'ଣ କରୁଛନ୍ତି ତାହା ଦେଖୁନାହାନ୍ତି। ସେମାନଙ୍କର କାର୍ଯ୍ୟର କ'ଣ ଫଳ ହେଉଛି ତାହା ପ୍ରତି ସାମାନ୍ୟ ମାତ୍ର ଦୃଷ୍ଟିପାତ କରୁନାହାନ୍ତି। ସେମାନେ ନିଜ ନିଜ ପରି କାମ କରୁଛନ୍ତି। ଆଉ ସେ କ'ଣ କରୁଛନ୍ତି? ସ୍ୱ ଆନନ୍ଦ ସାନ୍ଦ୍ର ରସପାନ ସୁମତ୍ତ ଚିତ୍ତ, ନିଜ ଭିତରୁ ଯେଉଁ ଆନନ୍ଦ ଆସୁଛି ତାହାର ସାନ୍ଦ୍ର ରସ ପାନ କରୁଛନ୍ତି। ସାନ୍ଦ୍ର ଶବ୍ଦଟିର ଅର୍ଥ ହେଉଛି ଘନ ବା ନିବିଡ଼। ଆତ୍ମାନନ୍ଦର ଘନ ରସ ସେ ପାନ କରୁଛନ୍ତି। ରସ ପାନ କରି ସେ ସୁମତ୍ତ ଚିତ୍ତ ହୋଇଯାଇଛନ୍ତି, ଆନନ୍ଦରେ ମତ୍ତ ବା ବିଭୋର ହୋଇଯାଇଛନ୍ତି। ଯିଏ ଜୀବନ୍ମୁକ୍ତ ପୁରୁଷ, ସେ ଇନ୍ଦ୍ରିୟ ଦ୍ୱାରା କୌଣସି ଆନନ୍ଦ ଆହରଣ କରନ୍ତି ନାହିଁ। ନ ଏବ କ୍ରିୟାଫଲମ୍ ଈଷତ୍ ଅବେକ୍ଷତେ, ଇନ୍ଦ୍ରିୟ ଗୁଡ଼ିକର କ୍ରିୟାର ଯେଉଁ ଫଳ ତାହାର କିଞ୍ଚିତ ମାତ୍ର ସେ ଅନୁଭବ କରନ୍ତି ନାହିଁ। କିନ୍ତୁ ସ୍ୱ ଆନନ୍ଦ ସାନ୍ଦ୍ର ରସପାନ ସୁମତ୍ତ ଚିତ୍ତ, ତାଙ୍କର ଭିତରେ ଯେଉଁ ଆନନ୍ଦର ଖଣି ଅଛି ତାହାର ଘନ ଗାଢ଼ ନିବିଡ଼ ରସ ପାନ କରି ସେ ବିଭୋର ହୋଇ ରହିଛନ୍ତି। ପରବର୍ତ୍ତୀ ଶ୍ଲୋକ 553। ଲକ୍ଷ୍ୟ ଅଲକ୍ଷ୍ୟ ଗତିଂ ତ୍ୟକ୍ତ୍ୱା ୟ ତିଷ୍ଠେତ୍ କେବଳ ଆତ୍ମନା ଶିବ ଏବ ସ୍ୱୟଂ ସାକ୍ଷାତ ଅୟଂ ବ୍ରହ୍ମବିତ୍ ଉତ୍ତମଃ। ଅର୍ଥାତ୍ ଲକ୍ଷ୍ୟ ଓ ଅଲକ୍ଷ୍ୟ ଅର୍ଥାତ୍ ନିଦିଧ୍ୟାସନ ଓ ବିଷୟଚିନ୍ତା, ଏହି ଦୁଇଟି ମନୋବୃତ୍ତି ହିଁ ବିସର୍ଜନ ଦେଇ ଯିଏ ଶୁଦ୍ଧ ଆତ୍ମାରେ ଅବସ୍ଥାନ କରନ୍ତି ସେ ହିଁ ବ୍ରହ୍ମବିତ୍, ସ୍ୱୟଂ ଯେପରି ସାକ୍ଷାତ ଶିବ। ଏଠାରେ ଆତ୍ମଜ୍ଞାନୀର ଆଉ ଗୋଟିଏ ଲକ୍ଷଣ କହୁଛନ୍ତି, ସେ କିପରି ଥାନ୍ତି? ଲକ୍ଷ୍ୟ ଅଲକ୍ଷ୍ୟ ଗତିଂ ତ୍ୟକ୍ତ୍ୱା। ଲକ୍ଷ୍ୟ ହେଉଛି ଯାହା ମୁଁ ଭଲ ମନେ କରୁଛି ଓ ଅଲକ୍ଷ୍ୟ ହେଉଛି ଯାହା ମୁଁ ଭଲ ମନେ କରୁନାହିଁ। ଏହି ବିଚାର ତାହାର ନାହିଁ। ଯେତେବେଳେ ସେ ଆତ୍ମଜ୍ଞାନ ଲାଭ କରିନଥିଲେ ସେତେବେଳେ ଥିଲା, କିନ୍ତୁ ଏବେ ଆଉ ନାହିଁ। ଯଦି ଆତ୍ମଜ୍ଞାନ ମୋର ଉଦ୍ଦେଶ୍ୟ ହୁଏ ତାହେଲେ ଧ୍ୟାନ, ଧାରଣା, ନିଦିଧ୍ୟାସନ ମୋର ଲକ୍ଷ୍ୟ ହେବ ଓ ବିଷୟ ଚିନ୍ତା ଅଲକ୍ଷ୍ୟ ହେବ। ଆତ୍ମଜ୍ଞାନ ଲାଭ କରିବା ପୂର୍ବ ପର୍ଯ୍ୟନ୍ତ ଲକ୍ଷ୍ୟ ଅଲକ୍ଷ୍ୟର ବିଚାର ଖୁବ୍ ପ୍ରୟୋଜନୀୟ। କିନ୍ତୁ ଯିଏ ଆତ୍ମନା ତିଷ୍ଠେତ୍, ସେ ସେହି ଅବସ୍ଥା ଅତିକ୍ରମ କରିଛନ୍ତି। ସବୁ ହିଁ ତ ବ୍ରହ୍ମ, ସାଧୁ ମଧ୍ୟ ବ୍ରହ୍ମ, ଚୋର ମଧ୍ୟ ବ୍ରହ୍ମ, ଭଲ ମଧ୍ୟ ବ୍ରହ୍ମ, ମନ୍ଦ ମଧ୍ୟ ବ୍ରହ୍ମ। ଏହି ଆତ୍ମସ୍ଥ ହୋଇ ରହିବା, ନିଜ ଭିତରେ ନିଜେ ବୁଡ଼ି ରହିବା, ଏହା ଯଦି ହୁଏ ତାହେଲେ ଆଉ ଏହା ଦେଖିବି ତାହା ଦେଖିବି ନାହିଁ, ଏଇ ରାସ୍ତାରେ ଚାଲିବି, ସେହି ରାସ୍ତା ବର୍ଜନ କରିବି, ଏସବୁ ସଂକଳ୍ପ ବିକଳ୍ପ ଚାଲିଯାଏ। କେବଳ ଆତ୍ମନା ତିଷ୍ଠେତ୍, କେବଳ ଆତ୍ମା ସଙ୍ଗରେ ସେ ଅଛନ୍ତି। ଶିବ ଏବ ସ୍ୱୟଂ ସାକ୍ଷାତ ଅୟଂ ବ୍ରହ୍ମବିତ୍ ଉତ୍ତମ, ସେହି ଶ୍ରେଷ୍ଠ ବ୍ରହ୍ମବିତ୍ ଯେପରି ସାକ୍ଷାତ ଶିବ। ଶିବ ମାନେ ମଙ୍ଗଳମୟ, ପୁଣି ଶିବ ହେଉଛନ୍ତି ମହାଦେବ, ଦେବାଦିଦେବ, ସନ୍ନ୍ୟାସୀ ଶ୍ରେଷ୍ଠ। ଯିଏ ଶୁଦ୍ଧ ଆତ୍ମାରେ ସର୍ବଦା ଅବସ୍ଥାନ କରୁଛନ୍ତି ସେ ଶ୍ରେଷ୍ଠ ବ୍ରହ୍ମବିତ୍, ସେ ସାକ୍ଷାତ ଶଙ୍କର, ସେ ସ୍ୱୟଂ ସମ୍ପୂର୍ଣ୍ଣ, ନିଜକୁ ନେଇ ମତ୍ତ ଅଛନ୍ତି। ପୂର୍ବରୁ ଯେପରି କହିଛନ୍ତି, ଆତ୍ମାନନ୍ଦର ଗାଢ଼ ଘନ ରସପାନ କରି ସେ ବିଭୋର ହୋଇ ରହିଛନ୍ତି। ପରବର୍ତ୍ତୀ ଶ୍ଲୋକ 554। ଜୀବନ୍ନେବ ସଦା ମୁକ୍ତଃ କୃତାର୍ଥଃ ବ୍ରହ୍ମବିତ୍ତମଃ ଉପାଧିନାଶାତ୍ ବ୍ରହ୍ମୈବ ସନ୍ ବ୍ରହ୍ମପ୍ୟେତି ନିର୍ଦ୍ଦୟମ୍। ଅର୍ଥାତ୍ ଯିଏ ବ୍ରହ୍ମଜ୍ଞ ଶ୍ରେଷ୍ଠ, ଜୀବିତ ଅବସ୍ଥାରେ ହିଁ ସେ ସର୍ବଦା ମୁକ୍ତ ଓ କୃତାର୍ଥ। ସେ ତ ସ୍ୱରୂପତଃ ବ୍ରହ୍ମ ହିଁ ଥିଲେ। ଦେହ, ଇନ୍ଦ୍ରିୟ ଇତ୍ୟାଦି ଉପାଧି ଗୁଡ଼ିକ ଆତ୍ମା ଉପରେ ଅଧ୍ୟସ୍ତ ବୋଲି ଯେତେବେଳେ ହିଁ ସ୍ପଷ୍ଟ ବୋଧ ହୋଇଛି, ସେତେବେଳେ ହିଁ ସେ ଅଦ୍ୱୟ ବ୍ରହ୍ମ ସଙ୍ଗରେ ଏକାତ୍ମ ହୋଇଯାଇଛନ୍ତି। କହୁଛନ୍ତି ଜୀବନ ଏବ ସଦା ମୁକ୍ତ, ଏହି ଜୀବଦଶାରେ ହିଁ ସଦା ମୁକ୍ତ। ଜୀବନ ମୁକ୍ତ ପୁରୁଷ ଯିଏ, ସେ ସଦା ମୁକ୍ତ। ସଂସାରରେ ଅନ୍ୟ ପାଞ୍ଚ ଜଣଙ୍କ ପରି ରହିଛନ୍ତି, କିନ୍ତୁ ସେ ନିର୍ଲିପ୍ତ, ଅନାସକ୍ତ। ପଦ୍ମପତ୍ରମ୍ ଇବ ଅମ୍ଭସା, ଜଳ ଯେପରି ପଦ୍ମପତ୍ରକୁ ଓଦା କରିପାରେ ନାହିଁ, ସାଧାରଣ ଲୋକେ ଭାବିପାରନ୍ତି ସେ ତ ଆମମାନଙ୍କ ପରି ହିଁ ଖାଉଛି, ଶୋଉଛି, ହସୁଛି, କଥା କହୁଛି। ତଫାତ୍ କେଉଁଠାରେ? ତଫାତ୍ ଏଇଠାରେ ହିଁ ଯେ ସେ ନିର୍ଲିପ୍ତ। ସେ ଜୀବନ ଏବ ସଦା ମୁକ୍ତ କୃତାର୍ଥ ବ୍ରହ୍ମବିତ୍ତମଃ, ସେ ସଦା ମୁକ୍ତ ଓ କୃତାର୍ଥ।
କୃତାର୍ଥ ମାନେ କୃତ ଅର୍ଥ, ଅର୍ଥାତ୍ ଯାହା କିଛି କରିବାର ତାହା କରାହୋଇଛି, ଯାହା ପାଇବାର ଥିଲା ସବୁ ପାଇଛି। ସେ ପୂର୍ଣ୍ଣ କାମ କୃତାର୍ଥ। ତାଙ୍କର କୌଣସି ଅଭାବ ବୋଧ ନାହିଁ। ସେ ପରିପୂର୍ଣ୍ଣ, ସେ ବ୍ରହ୍ମବିତ୍ତମ। କିପରି ସେ ଏପରି ହୋଇଛନ୍ତି? ଉପାଧି ନାଶାତ୍। ଉପାଧି କ'ଣ? ଉପାଧି ହେଉଛି ମୋର ଦେହ, ମନ, ବୁଦ୍ଧି, ଆଉ ଏଗୁଡ଼ିକୁ କେନ୍ଦ୍ର କରି ମୋର ଯେଉଁ ସବୁ ଧାରଣା, ଯାହା ମୋତେ ସମସ୍ତଙ୍କଠାରୁ ଅଲଗା କରି ଚିନ୍ତା କରାଏ। ମୁଁ ଭାବୁଛି ମୋର ଦେହ, ମୁଁ ବୋକା, ମୁଁ ଧନୀ, ଦରିଦ୍ର, ଭାରତୀୟ, ଏସବୁ ହେଉଛି ଉପାଧି। ବ୍ରହ୍ମ ତ ଏକ, ବ୍ରହ୍ମ ନିରୁପାଧିକ। ସେ ବହୁ ହେଲେ କିପରି? ଏହି ଉପାଧି ଯୋଗୁଁ ସେ ବହୁ ହୋଇଛନ୍ତି। ଉପାଧି ଚାଲିଗଲେ ଭଲ ମନ୍ଦ, ଛୋଟ ବଡ଼, ପୁରୁଷ ନାରୀ ସବୁ ଏକ, ସବୁ ହିଁ ବ୍ରହ୍ମ। ଆମେ ସମସ୍ତେ ସ୍ୱରୂପତଃ ବ୍ରହ୍ମ। ଯିଏ ଜୀବନ୍ମୁକ୍ତ ହୋଇଛନ୍ତି ସେ ବ୍ରହ୍ମ ଏବ ସନ୍, ଚିରକାଳ ହିଁ ସେ ବ୍ରହ୍ମ ଥିଲେ। ସେ ନିଜର ଉପାଧି ନାଶ କରିବା ମାତ୍ରେ ସେ ନିଜର ବ୍ରହ୍ମସ୍ୱରୂପ ଜାଣିପାରିଲେ। ବ୍ରହ୍ମ ଅପି ଏତି ନିର୍ଦ୍ଦୟମ୍। ଅଦ୍ୱୟ ବ୍ରହ୍ମଙ୍କୁ ପାଇଛନ୍ତି, ବ୍ରହ୍ମ ସ୍ୱରୂପ ଲାଭ କରିଛନ୍ତି, ବ୍ରହ୍ମରେ ସେ ଲୀନ ହୋଇଯାଇଛନ୍ତି। ଉପାଧି ଚାଲିଯାଇଛି, ତେଣୁ ବ୍ରହ୍ମରେ ଲୀନ ହୋଇଯାଇଛନ୍ତି। ପରବର୍ତ୍ତୀ ଶ୍ଲୋକ 555। ଶୈଲୁଷଃ ବେଶ ସଦ୍ଭାବ ଅଭାବୟଃ ଚ ଯଥା ପୁମାନ୍ ତଥୈବ ବ୍ରହ୍ମବିତ୍ ଶ୍ରେଷ୍ଠଃ ସଦା ବ୍ରହ୍ମୈବ ନାପରଃ। ଅର୍ଥାତ୍ ଜଣେ ଅଭିନେତା ଯେପରି ତାଙ୍କର ଭୂମିକା ଅନୁଯାୟୀ ନାନା ବେଶ ଧାରଣ କରନ୍ତି, ପୁଣି ସେସବୁ ବେଶ ତ୍ୟାଗ କରନ୍ତି, କିନ୍ତୁ ସବୁ ସମୟରେ ଯେଉଁ ବ୍ୟକ୍ତି ଥିଲେ ସେହି ବ୍ୟକ୍ତି ହିଁ ଥାଆନ୍ତି। ସେହିପରି ଯିଏ ବ୍ରହ୍ମଜ୍ଞ ଶ୍ରେଷ୍ଠ, ସେ ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି ସର୍ବଦା ବ୍ରହ୍ମ ହୋଇ ହିଁ ରହିଥାନ୍ତି, ଅନ୍ୟ କିଛି ନୁହେଁ। ଜଣେ ଅଭିନେତାକୁ ବିଭିନ୍ନ ଭୂମିକାରେ ଅଭିନୟ କରିବାକୁ ହୁଏ। ଭିନ୍ନ ଭିନ୍ନ ଭୂମିକା ପାଇଁ ସେ ଭିନ୍ନ ଭିନ୍ନ ପୋଷାକ ପିନ୍ଧେ, କିନ୍ତୁ ତାହା ପାଇଁ ଅଭିନେତା ବଦଳି ଯାଇନାହିଁ। କହୁଛନ୍ତି ଶୈଲୁଷଃ ବେଶ ସଦ୍ଭାବ ଅଭାବୟଃ ଚ। ଅଭିନେତା ଯିଏ, ସେ ଯେଉଁ ଅଭିନୟ ପାଇଁ ଯେଉଁ ପୋଷାକର ପ୍ରୟୋଜନ ସେହି ପୋଷାକ ସେ ଗ୍ରହଣ କରୁଛନ୍ତି। ପୁଣି ପ୍ରୟୋଜନ ଅନୁସାରେ ସେ ପୋଷାକ ତ୍ୟାଗ କରି ଅନ୍ୟ ପୋଷାକ ଗ୍ରହଣ କରୁଛନ୍ତି। ସେ ରାଜା ହେଉଛନ୍ତି, ଭୃତ୍ୟ ହେଉଛନ୍ତି, ସ୍ତ୍ରୀ, ପୁରୁଷ, ଯୁବକ ବା ବୃଦ୍ଧ ହେଉଛନ୍ତି, କିନ୍ତୁ ସେଥିପାଇଁ ସେ ବଦଳି ଯାଉନାହାନ୍ତି। ଯଥା ପୁମାନ୍, ସେ ଯେଉଁ ମଣିଷ ଥିଲେ ସେହି ମଣିଷ ହିଁ ରହିଛନ୍ତି। ତଥା ଏବ ବ୍ରହ୍ମବିତ୍ ଶ୍ରେଷ୍ଠ, ଯିଏ ବ୍ରହ୍ମବିତ୍ ଶ୍ରେଷ୍ଠ ସେ ମଧ୍ୟ ଠିକ୍ ସେହିପରି। ସଦା ବ୍ରହ୍ମୈବ ନ ଅପରଃ, ସର୍ବଦା ସେ ବ୍ରହ୍ମ ହିଁ ଅଛନ୍ତି, ଅନ୍ୟ କିଛି ସେ ହୋଇନାହାନ୍ତି। ଉପାଧି ଯୋଗୁଁ ଭିନ୍ନ ମନେ ହେଲେ ମଧ୍ୟ ସେ ଅନ୍ୟ କିଛି ହୋଇନାହାନ୍ତି। ଜୀବନ୍ମୁକ୍ତ ପୁରୁଷ ବ୍ରହ୍ମଜ୍ଞାନ ପରେ ଯେପରି ଆଚରଣ କରନ୍ତୁ ନା କାହିଁକି, ସେ ବ୍ରହ୍ମ ହୋଇ ହିଁ ଥାନ୍ତି। ତାଙ୍କର ବ୍ରହ୍ମ ସ୍ୱରୂପ କେବେହେଲେ କ୍ଷୁଣ୍ଣ ହୁଏ ନାହିଁ। ପରବର୍ତ୍ତୀ ଶ୍ଲୋକ 556। ୟତ୍ର କ୍ୱାପି ବିଶୀର୍ଣ୍ଣଂ ସତ୍ ପର୍ଣ୍ଣମିବ ତରଃ ବପୁଃ ପତତାତ୍ ବ୍ରହ୍ମୀଭୂତସ୍ୟ ୟତେଃ ପ୍ରାକ୍ ଏବ ତତ୍ ଚିତ୍ ଅଗ୍ନିନା ଦଗ୍ଧମ୍। ଅର୍ଥାତ୍ ବୃକ୍ଷର ଶୁଷ୍କ ପତ୍ର ଯେପରି ଏଠାରେ ସେଠାରେ ଖସିପଡ଼େ, ସେହିପରି ବ୍ରହ୍ମଜ୍ଞ ସନ୍ନ୍ୟାସୀର ଶରୀର ଯେକୌଣସି ସ୍ଥାନରେ ପତିତ ହେଉ, ତାଙ୍କର ଦେହ ତ ପୂର୍ବରୁ ହିଁ ଜ୍ଞାନାଗ୍ନିରେ ଦଗ୍ଧ ହୋଇଯାଇଛି। କହୁଛନ୍ତି ବ୍ରହ୍ମଜ୍ଞ ପୁରୁଷର ଦେହ ଶୁଷ୍କ ପତ୍ର ପରି। ମୃତ୍ୟୁ ପରେ ଦେହ ଦଗ୍ଧ କରାଯାଏ, କିନ୍ତୁ ତା ପୂର୍ବରୁ ହିଁ ତାଙ୍କର ଶରୀର ଜ୍ଞାନାଗ୍ନିରେ ଦଗ୍ଧ ହୋଇଯାଇଛି। ବିଶୀର୍ଣ୍ଣଂ ସତ୍ ପର୍ଣ୍ଣମିବ ତରଃ, ଗଛର ଶୁଖିଲା ପତ୍ର ପରି। ବ୍ରହ୍ମୀଭୂତସ୍ୟ ୟତେଃ ବପୁଃ ପତତାତ୍ ୟତ୍ର କ୍ୱ ଅପି, ବ୍ରହ୍ମଜ୍ଞ ସନ୍ନ୍ୟାସୀର ଦେହ ଯେକୌଣସି ସ୍ଥାନ ହେଉନା କାହିଁକି ସେଠାରେ ଖସିପଡ଼ୁ। ଶୁଖିଲା ପତ୍ର ଯେପରି ଗଛରୁ ଝରିପଡ଼େ, ପବନରେ ଉଡ଼ିଯାଇ ଏଠାରେ ସେଠାରେ ପଡ଼େ, ବ୍ରହ୍ମଜ୍ଞ ସନ୍ନ୍ୟାସୀର ଶରୀର ମଧ୍ୟ ଯେଉଁଠାରେ ଇଚ୍ଛା ଖସିପଡ଼ୁ, ସେଥିରେ କ'ଣ ବା ଯାଇ ଆସେ? ସେଥିରେ କିଛି ଯାଇ ଆସେ ନାହିଁ। କାରଣ ବ୍ରହ୍ମୀଭୂତ ଯୋଗୀର ଦେହ ପ୍ରାଗ୍ ଏବ ଚିତ୍ ଅଗ୍ନିନା ଦଗ୍ଧಂ, ପୂର୍ବରୁ ହିଁ ଜ୍ଞାନାଗ୍ନି ଦ୍ୱାରା ଦଗ୍ଧ ହୋଇଯାଇଛି। କହୁଛନ୍ତି ବ୍ରହ୍ମୀଭୂତ, ଯିଏ ବ୍ରହ୍ମ ହୋଇଯାଇଛନ୍ତି। ଅବଶ୍ୟ ଏହା ନୁହେଁ ଯେ ମୁଁ ବ୍ରହ୍ମ ନଥିଲି।
ମୁଁ ତ ବ୍ରହ୍ମ ହିଁ ଥିଲି, ଅଛି ମଧ୍ୟ, କିନ୍ତୁ ଅଜ୍ଞାନ ଯୋଗୁଁ ତାହା ଜାଣିପାରୁନଥିଲି। ତାପରେ ହଠାତ୍ ଦ୍ୱାର ଖୋଲିଗଲା, ମୁଁ ଯାହା ତାହା ଦେଖିଲି, ଜାଣିପାରିଲି ଯେ ମୁଁ ବ୍ରହ୍ମ। ଯେଉଁ ମୁହୂର୍ତ୍ତରେ ବୁଝିଛି ମୁଁ ହିଁ ବ୍ରହ୍ମ, ସେଇ ବୁଝିବା ସଙ୍ଗେ ସଙ୍ଗେ ମୋର ଦେହ ସମସ୍ତ ଉପାଧି, ଯାହା କିଛି ମଳିନତା, ସେସବୁ ଦଗ୍ଧ ହୋଇଗଲା। ସ୍ୱରୂପ ଜ୍ଞାନ ଅଗ୍ନି ସଦୃଶ ସମସ୍ତ ମଳିନତାକୁ ପୋଡ଼ିଦେଲା। ଅବିଦ୍ୟା ନାହିଁ, ମଳିନତା ନାହିଁ, ପାପ ନାହିଁ, କୌଣସି ଦୋଷ ନାହିଁ, ସବୁକିଛି ପୋଡ଼ି ଭସ୍ମ ହୋଇଯାଇଛି। କହୁଛନ୍ତି ଚିତ୍ ଅଗ୍ନିନା, ଜ୍ଞାନାଗ୍ନି ଦ୍ୱାରା ସମସ୍ତ ଉପାଧି ପୂର୍ବେ ହିଁ ପଡ଼ିଯାଇଛି। ବର୍ତ୍ତମାନ ଶୁଷ୍କ ପତ୍ର ଯେକୌଣସି ସ୍ଥାନରେ ଖସିପଡ଼ୁ, ମୋର ଯଦି ସ୍ୱରୂପ ଜ୍ଞାନ ଅକ୍ଷୁଣ୍ଣ ଥାଏ, ତାହେଲେ କେବେ ମୃତ୍ୟୁ ହେବ, କେଉଁଠାରେ ମୃତ୍ୟୁ ହେବ, ସେଥିରେ କ'ଣ ଯାଏ ଆସେ? ଏହାପରେ ଶ୍ଲୋକ ନମ୍ବର 557। ସଦାତ୍ମନି ବ୍ରହ୍ମଣି ତିଷ୍ଠତଃ ମୁନେଃ ପୂର୍ଣ୍ଣ ଅଦ୍ୱୟ ଆନନ୍ଦମୟ ଆତ୍ମନା ସଦା ନ ଦେଶକାଲାଦି ଉଚିତ ପ୍ରତୀକ୍ଷା ତ୍ୱକ୍ ମାଂସ ବିଟ୍ପିଣ୍ଡ ବିସର୍ଜନାୟ। ଅର୍ଥାତ୍ ସତ୍ସ୍ୱରୂପ ବ୍ରହ୍ମରେ ପୂର୍ଣ୍ଣ ଅଦ୍ୱୟ ଆନନ୍ଦମୟ ଆତ୍ମା ସହ ସର୍ବଦା ଅବସ୍ଥାନ କରୁଛନ୍ତି ଯେଉଁ ମୁନି, ତାଙ୍କର ତ୍ୱକ୍ ମାଂସ ବିଷ୍ଠାର ପିଣ୍ଡ ଏହି ଦେହଟା ବିସର୍ଜନ ପାଇଁ କୌଣସି ଉପଯୁକ୍ତ ସ୍ଥାନ କାଳ ଇତ୍ୟାଦି ପ୍ରତୀକ୍ଷାର ପ୍ରୟୋଜନ ନାହିଁ। କହୁଛନ୍ତି ସଦାତ୍ମନି ବ୍ରହ୍ମଣି ତିଷ୍ଠତଃ, ଯିଏ ଜୀବନ୍ମୁକ୍ତ ସେ ସର୍ବଦା ଆତ୍ମାରେ ଅର୍ଥାତ୍ ବ୍ରହ୍ମରେ ତିଷ୍ଠତଃ ଅବସ୍ଥାନ କରନ୍ତି। ସେ ଆତ୍ମାରାମ ଆତ୍ମକ୍ରୀଡ଼ ରୂପେ ଅଛନ୍ତି, ଆତ୍ମା ସଙ୍ଗରେ ଖେଳୁଛନ୍ତି। ପୂର୍ଣ୍ଣ ଅଦ୍ୱୟ ଆନନ୍ଦମୟ ଆତ୍ମନା ସଦା ତିଷ୍ଠତଃ, ସ୍ୱସ୍ଥାନରେ ସ୍ୱଭୂମିରେ ସର୍ବଦା ଅବସ୍ଥାନ କରୁଛନ୍ତି। ପୂର୍ଣ୍ଣ, ସେ ପୂର୍ଣ୍ଣ, ତାଙ୍କର କୌଣସି ଅଭାବ ବୋଧ ନାହିଁ। ଅଦ୍ୱୟ ଆତ୍ମନା ପୂର୍ଣ୍ଣ, ସେ ନିଜକୁ ଦେଇ ନିଜେ ପୂର୍ଣ୍ଣ। ଅଦ୍ୱୟ ଦୁଇ ନାହିଁ, ଏକ। ଦୁଇ ରହିଲେ ଗୋଟିଏ ଦ୍ୱାରା ଆଉ ଗୋଟିଏକୁ ପୂର୍ଣ୍ଣ କରାଯାଏ, କିନ୍ତୁ ଦୁଇ ନାହିଁ। ଆତ୍ମନା ପୂର୍ଣ୍ଣ, ନିଜକୁ ଦେଇ ହିଁ ନିଜେ ପୂର୍ଣ୍ଣ। ସଦାତ୍ମନି ବ୍ରହ୍ମଣି ତିଷ୍ଠତଃ ପୂର୍ଣ୍ଣ ଅଦ୍ୱୟ ଆନନ୍ଦମୟ ଆତ୍ମନା ସଦା, ସେ ପୂର୍ଣ୍ଣ ଅଖଣ୍ଡ, ତାଙ୍କର କୌଣସି ବିକଳ୍ପ ନାହିଁ। ସର୍ବଦା ଆନନ୍ଦରେ ରହିଛନ୍ତି, ଆତ୍ମସ୍ଥ ହୋଇ ରହିଛନ୍ତି, ତେଣୁ ଆନନ୍ଦରେ ଅଛନ୍ତି। ପୂର୍ବେ ମଧ୍ୟ କହିଛନ୍ତି ଜୀବନ୍ମୁକ୍ତ ପୁରୁଷ ଆତ୍ମାର ସାନ୍ଦ୍ର ଆନନ୍ଦ ରସରେ ବିଭୋର ହୋଇ ରହିଛନ୍ତି। ଏଠାରେ ମଧ୍ୟ ତାହା ହିଁ କହୁଛନ୍ତି। ଜୀବନ୍ମୁକ୍ତ ପୁରୁଷ ସର୍ବଦା ଆତ୍ମସମାହିତ ହୋଇ ଆତ୍ମାନନ୍ଦରେ ପରିପୂର୍ଣ୍ଣ ହୋଇ ଅବସ୍ଥାନ କରନ୍ତି। ସେହି ମୁନେଃ ଅର୍ଥାତ୍ ମୁନିଙ୍କର ତ୍ୱକ୍ ମାଂସ ବିତ୍ପିଣ୍ଡ ବିସର୍ଜନାୟ, ତ୍ୱକ୍ ମାଂସ ବିଷ୍ଠାର ପିଣ୍ଡ ଏହି ଦେହଟାର ବିସର୍ଜନ ପାଇଁ ନ ଦେଶ କାଲାଦି ଉଚିତ ପ୍ରତୀକ୍ଷା, ଉପଯୁକ୍ତ କୌଣସି ବିଶେଷ ସ୍ଥାନର ବିଶେଷ କାଳର ପ୍ରତୀକ୍ଷା କରିବାର କୌଣସି ପ୍ରୟୋଜନ ନାହିଁ। ବୈରାଗ୍ୟ ଉତ୍ପାଦନ କରିବା ପାଇଁ ଏହି ଦେହଟାକୁ ତ୍ୱକ୍ ମାଂସ ବିଷ୍ଠାପିଣ୍ଡ ବୋଲି ବର୍ଣ୍ଣନା କରୁଛନ୍ତି। କହୁଛନ୍ତି ଏହାକୁ ବିସର୍ଜନ ଦେବା ପାଇଁ ସ୍ଥାନ କାଳ ଇତ୍ୟାଦିର ବିଚାରର ଦରକାର ନାହିଁ। ବିଶେଷତଃ ଜୀବନ୍ମୁକ୍ତ ପୁରୁଷ ନିକଟରେ ଦେହଟାର କୌଣସି ଅସ୍ତିତ୍ୱ ହିଁ ନାହିଁ। ବ୍ରହ୍ମଜ୍ଞାନ ହେବା ସଙ୍ଗେ ସଙ୍ଗେ ହିଁ ସେ ଦେହଟାକୁ ତ୍ୟାଗ କରିଦେଇଛନ୍ତି, ଦେହଠାରୁ ଅଲଗା ହୋଇଯାଇଛନ୍ତି। ତାପରେ ଦେହଟାକୁ କେବଳ ବୋହି ବୁଲୁଛନ୍ତି। ଏହାକୁ ତ୍ୟାଗ କରିବା ପାଇଁ ତାଙ୍କର ପୁଣି ସ୍ଥାନ କାଳ ଏସବୁ ସ୍ଥିର କରିବାର କ'ଣ ପ୍ରୟୋଜନ ଅଛି? ପରବର୍ତ୍ତୀ ଶ୍ଲୋକ 558। ଦେହସ୍ୟ ମୋକ୍ଷଃ ନ ମୋକ୍ଷଃ ନ ଦଣ୍ଡସ୍ୟ କମଣ୍ଡଲଃ ଅବିଦ୍ୟା ହୃଦୟ ଗ୍ରନ୍ଥି ମୋକ୍ଷଃ ମୋକ୍ଷଃ ଇତଃ ତତଃ। ଅର୍ଥାତ୍ ଦେହର ମୁକ୍ତି ହେଲେ ମୁକ୍ତି ହୁଏ ନାହିଁ, ସାଧୁର ଦଣ୍ଡ କମଣ୍ଡଳୁ ତ୍ୟାଗ ହେଲେ ମଧ୍ୟ ମୁକ୍ତି ହୁଏ ନାହିଁ। ଅବିଦ୍ୟା ପ୍ରସୂତ ହୃଦୟର ଯେଉଁ ସବୁ ଗ୍ରନ୍ଥି ଅର୍ଥାତ୍ ସଂସ୍କାର, ମନର ବୃତ୍ତି, ସେଗୁଡ଼ିକ ଚାଲିଗଲେ ହିଁ ଯଥାର୍ଥ ମୁକ୍ତି ହୁଏ। କହୁଛନ୍ତି ଦେହସ୍ୟ ମୋକ୍ଷଃ ନ ମୋକ୍ଷଃ, ଦେହର ମୃତ୍ୟୁ ହେଲେ ହିଁ ମୁକ୍ତି ହୁଏ ନାହିଁ। ପୁଣି ସାଧୁ ଦଣ୍ଡକମଣ୍ଡଳୁ ତ୍ୟାଗ କଲେ ହିଁ ତାଙ୍କର ମୁକ୍ତି ହୁଏ ନାହିଁ। କୁହାଯାଏ କାଶୀରେ ଦେହ ତ୍ୟାଗ ହେଲେ ମୁକ୍ତି ହୁଏ। ପୁଣି ସାଧୁ ଯଦି ମୁକ୍ତି କାମନା କରି ଉତ୍ତରାଖଣ୍ଡରେ ଦଣ୍ଡ କମଣ୍ଡଳୁ ତ୍ୟାଗ କରନ୍ତି, ତାହେଲେ ତାଙ୍କର ମୁକ୍ତି ହୁଏ। କହୁଛନ୍ତି ଏଗୁଡ଼ିକ ଭୁଲ ଧାରଣା।
ଏସବୁରେ ମୁକ୍ତି ହୁଏ ନାହିଁ। ତାହେଲେ ମୁକ୍ତି କିପରି ହୁଏ? ଅବିଦ୍ୟା ହୃଦୟ ଗ୍ରନ୍ଥି ମୋକ୍ଷଃ ମୋକ୍ଷଃ। ଅବିଦ୍ୟାଜନିତ ହୃଦୟ ଗ୍ରନ୍ଥି, ମନର ଅଙ୍କାବଙ୍କା, ଅବିଦ୍ୟାରୁ ମନର ଯେଉଁ ସବୁ ସଂସ୍କାର, ସେଗୁଡ଼ିକ ହିଁ ବନ୍ଧନ। ସେଗୁଡ଼ିକର ତ୍ୟାଗ ହିଁ ପ୍ରକୃତ ମୁକ୍ତି। ଏହାଛଡ଼ା ଅନ୍ୟ କୌଣସି ଉପାୟରେ ମୁକ୍ତି ହୁଏ ନାହିଁ। ଅସଲ ହେଉଛି ଅବିଦ୍ୟା। ଅବିଦ୍ୟା ପ୍ରସୂତ ହୃଦୟର ଯେଉଁ ସବୁ ଗ୍ରନ୍ଥି, ସେଗୁଡ଼ିକ ହିଁ ବନ୍ଧନ। ଜ୍ଞାନ ଲାଭ କଲେ ସେଗୁଡ଼ିକ ଚାଲିଯାଏ। ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବସଂଶୟାଃ। ଏସବୁ ମନର ଗ୍ରନ୍ଥି, ସଂଶୟ ପ୍ରଭୃତି ଚାଲିଗଲେ ମୁକ୍ତି ହୁଏ। ଅର୍ଥାତ୍ କହୁଛନ୍ତି ଜ୍ଞାନ ଲାଭ ହେଲେ ହିଁ ମୁକ୍ତି, ତା ନହେଲେ ମୁକ୍ତି ନାହିଁ। ଶ୍ଵେତାଶ୍ୱତର ଉପନିଷଦରେ କହୁଛନ୍ତି, ତମ୍ ଏବ ବିଦିତ୍ୱା ଅତିମୃତ୍ୟୁମ୍ ଏତି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ଏଠାରେ ମଧ୍ୟ ସେଇ ଗୋଟିଏ କଥା କହୁଛନ୍ତି। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।